ବାଲେଶ୍ୱର ଜିଲ୍ଲାର ଝିଅ ପ୍ରତି ହୋଇଥିବା ବ୍ୟବସ୍ଥାଗତ ହତ୍ୟା ବିରୋଧରେ 17 ତାରିଖ ଦିନ କଂଗ୍ରେସ ସମେତ କମ୍ୟୁନିଷ୍ଟ ପାର୍ଟି ଓ ଅନ୍ୟ ଆଠଟି ରାଜନୈତିକ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ବନ୍ଦ ଡାକରା ସଫଳ କରିବାକୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସୌମ୍ୟଶ୍ରୀଙ୍କ ଦାରୁଣ ମୃତ୍ୟୁରେ ସାରା ଦେଶ ହତଚକିତ। ଏହି ଉଦ୍ଦେଶ୍ୟରେ ଓଡ଼ିଶା ବନ୍ଦ ଡାକରାକୁ ଭଞ୍ଜନଗରରେ କିପରି ସଫଳ କରିବା, ସେଥିପାଇଁ ସୋମନାଥ ନାୟକଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲିର 12 ଘଣ୍ଟିଆ ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ସ୍କୁଲ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଅନୁରୋଧ କରିଛନ୍ତି। ଏହି ପ୍ରସ୍ତୁତି ବୈଠକରେ ବରିଷ୍ଠ ବାମଗଣତାନ୍ତ୍ରିକ ସାମ୍ମୁଖ୍ୟ ଆବାହକ ତଥା ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ଯୁବ କଂଗ୍ରେସ ନେତା ତଥା କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବିଷୋୟୀ, ଗଞ୍ଜାମ ଜିଲ୍ଲା ସିପିଆଇଏମ୍ ଏଲ୍ ସାଧାରଣ ସମ୍ପାଦକ ନିରାକାର ନାୟକ, ବରିଷ୍ଠ ଆଇନଜୀବୀ ଅଭିମନ୍ୟୁ ଗୌଡ଼, ଏସ୍.ଏନ୍. ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ସୌମ୍ୟଶ୍ରୀ ନିଜ ମୃତ୍ୟୁ ଅତି ଦୁଃଖଦାୟକ ଏବଂ ସମଗ୍ର ଦେଶରେ, ଖାଲି ଓଡ଼ିଶା ନୁହେଁ, ଚହଳ ପକେଇଛି ଏବଂ ଯାହା ଯେମିତି ଦାରୁଣ, ସେଇଭଳି ମଧ୍ୟ କଷ୍ଟପ୍ରଦ। ତାରି ଉପରେ ବର୍ତ୍ତମାନ ବାମପନ୍ଥୀ ଏବଂ କଂଗ୍ରେସ ଏମାନେ ସମସ୍ତେ ଏକଜୁଟ ହେଇକରି 17 ତାରିଖ ପାଇଁ ବନ୍ଦ ଡାକରା ଦେଇଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଆଜି ଏ ସାମ୍ବାଦିକ ସମ୍ମିଳନୀ। ଆମେ ଆସନ୍ତାକାଲି ଯେପରି ଭଞ୍ଜନଗରରେ ଏ ବନ୍ଦ ସଫଳ ହେବ, ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରିବା ପାଇଁ ଆଜି ମଧ୍ୟ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଆମେ ଏଠି କରୁଛୁ। ତେଣୁ ଆପଣମାନଙ୍କର ସହଯୋଗ ଦରକାର ଏବଂ ପ୍ରେସ୍ ମିଡ଼ିଆ ଏବଂ ଆପଣଙ୍କ ଇଲେକ୍ଟ୍ରୋନିକ ମିଡ଼ିଆ ଏ ସମସ୍ତେ ଯେମିତି ଏଇଟାକୁ ଭଲ ଭାବରେ ଫୋକସ୍ କରିବେ, ହାଇଲାଇଟ୍ କରିବେ ଏବଂ ଯେମିତି ସହରବାସୀ, ଭଞ୍ଜନଗରବାସୀ ଯେମିତି ଏକୁ ପୂର୍ଣ୍ଣ ସହଯୋଗ କରିବେ, ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ସକାଳ 6ରୁ ସନ୍ଧ୍ୟା 6, ପ୍ରାୟ 2ଟା 3ଟା ବେଳକୁ ବନ୍ଦ ହେଇଯାଉଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।